କିଏ ତୁମେ କୁହ?
ଏଇ ବାବୁ, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିଛି।
ଆଚ୍ଛା।
ହେଲେ ତମେ ଏଠି କଣ କରୁଛ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ପାଇଁ। ତୁମେ କଣ ମୋ ଭାଇକୁ ଦେଖିଛ?
ନାଇଁ ତ ବାବୁ, ଆମେ ଏଇ ଫୁଲ ଉଦ୍ୟାନରେ ଖେଳିବା ସମୟରେ ନା କୌଣସି ଯୁବକକୁ ବି ଦେଖିନାହୁଁ।
ସତ କହୁଛ ରୂପସୀ?
ସତରେ।
ଆଲୋ ଏ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ ତୁମ ନିଜ ପରିଚୟ?
ପରିଚୟ?
ହଁ।
ନାଇଁ ରେ ବାବା, ନାଇଁ, ମୁଁ ମୋ ପରିଚୟ ତମକୁ ଦେଇପାରିବିନି।
କାହିଁକି?
ଏ ବାବୁ, ମୋ ବା ସବୁବେଳେ ଗୋଟିଏ କଥା ହିଁ କହନ୍ତି।
କଣ କହନ୍ତି?
ଅଜଣା ଅଚିହ୍ନା ଲୋକଙ୍କୁ କେବେ ବି ପରିଚୟ ଦେବନି ବୋଲି।
ଆଲୋ ଏ ରୂପସୀ, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟ କିଏ ନେବା ପାଇଁ ଚାହିଁଛି।
ହେଲେ ମୁଁ କଣ କରିବି? ଯଦି ପରିଚୟ ଦେବାର ଅଛି ତ ନିଜର ପରିଚୟ ଦିଅ, ତାପରେ ଯାଇ ଭାବି ଚିନ୍ତି ମୋ ପରିଚୟ କହିବି।
ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦେବ ତ?
ଠିକ ଅଛି।
ଠିକ ଅଛି, ମନ କର୍ଣ୍ଣ ଦେଇକି ଶୁଣା, ନହେଲେ ମୋ ପରିଚୟ ଭୁଲିଯିବ। ଆଲୋ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ, ତମ ନାଁ ତ ବହୁତ ସୁନ୍ଦର ହେଇଛି।
ସତ କହୁଛ? ନିଜ ପରିଚୟ ପରା।
ତାହେଲେ କଣ ତମେ ବି ମୋ ପରିଚୟ ଶୁଣିବ?
ହଁ ରୂପସୀ।
ଏ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଳିଆଲି ଝିଅ, ନାମ ମୋର ଅଞ୍ଜଳି।
ଆଚ୍ଛା। ହଁ ହଁ। ହୁଁ। କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଅଞ୍ଜଳି, ବଡ଼ ଦୁଃଖର ବିଷୟ କିଏ କହିବାକୁ ଚାହୁଁଛି।
କଣ ବାବୁ?
ଦେଖ, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ ମୁଁ ଠିକ ସେ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ? ହେଲେ ତମେ ତ ଦେଖିପାରୁଛ, ଏଇଟା ହଉଛି ଗୋଟିଏ ଫୁଲ ଉଦ୍ୟାନ।
ହଁ ତା।
ଏଇ ଜାଗାରେ କିଛି ବି ଖାଇବା ପାଇଁ ମିଳିପାରିବନି।
ନା।
ହେଲେ ଏ ବାବୁ, ସେଇ ପାଖରେ ମୋର ଛୋଟିଆ ଘରଟିଏ ଅଛି। ମୁଁ ଆମ ଘରକୁ ଯାଇ ତମ ପାଇଁ ଖାଇବାର ବନ୍ଦୋବସ୍ତ କରିଦେବି।
ଠିକ ଅଛି।
ଆରେ ସାଙ୍ଗ, ଦେଖ, ତମେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ, ମୁଁ ସେଇ ହିସାବରେ ଏ ବାବୁଙ୍କ ପାଇଁ ଖାଇବା ନେଇକି ଆସୁଛି।
ହଁ ଗୋପାଳ।
ତାହେଲେ ଆସୁଛି ରେ ସାଙ୍ଗ।
ଠିକ ଅଛି ଗୋ। ଆଲୋ ଏ ସହଚରୀ ମାନେ,
ହଁ ଯୁବରାଜ।
ଏଇ ଜୀବନରେ
ହଁ।
ଅନେକ ରୂପସୀ ଦେଖିଛି, ହେଲେ ତୁମ ଅପା ପରି ରୂପସୀ କେବେ ଦେଖିନଥିଲି।
ହଁ। ସତ ଯୁବରାଜ।
ସେଥିପାଇଁ ମୁଁ ତୁମମାନଙ୍କୁ କଥା ଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି ଯୁବରାଜ।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
ଭଲ ପାଉନାହାନ୍ତି?
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ମାନେ ଏକା ଅଛନ୍ତି?
ହଁ।
ଯାହା ହଉ, ଯାହା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତୁମେ ବାହା ହେଲଣି?
ଆରେ ବାବା, ନାହିଁ।
ମାନେ ତୁମେ ବି ଏକା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବା, ତୁମେ ମାନେ ବି କମ ନୁହେଁ। ଆଉ ସହଚରୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତ ଯୁବରାଜ।
ସତରେ ଯୁବରାଜ?
ଏଇ ଦେଖ, ତୁମ ଅପା ଆସିଗଲାଣି ବୋଧେ।
ହଁ।
ଏ ବାବୁ, ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ନିଅ ପାଣି। ଏଇ ପାଣିରେ ହାତ ଗୋଡ଼ ଦେଇ ତମେ ଏଇ ଜାଗାରେ ବସି ପଡ଼, ମୁଁ ଖାଇବା ବାଢ଼ି ଦଉଛି।
ଆରେ ବା, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜତ୍ୱ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାବୁ, ମୋ ଖାଇବା କଣ ତମର ଏତେ ପସନ୍ଦ ହେଇଛି?
ଅଞ୍ଜଳି, ସତରେ ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତରେ?
ହଁ ଅଞ୍ଜଳି, ଅଞ୍ଜଳି, ତୁମ ରୂପ ଯେମିତି, ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ନାଇଁ ବାବୁ, ନାଇଁ, ତମେ ସେମିତି କଥା କହିବନି ବାବୁ।
ଅଞ୍ଜଳି,
କାରଣ ଜାଣିଛ, ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ, ସେତେବେଳେ ଛାତି ଭିତରେ କଣ ହେଇଯାଏ।
ଅଞ୍ଜଳି,
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏଇ ଘର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ଏଇ ଦେଖ, ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମତେ ସେଇ ଦିନଠୁ ବଇଟ ପିତା ପାଇଁ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବଇଟ ପିତା ହିଁ ଅଛନ୍ତି।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଠିକ ଅଛି ବାବୁ, ମୁଁ ଖୁସିରେ ରହିବା ପାଇଁ ଚେଷ୍ଟା କରିବି।
ଆଲୋ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଯଶର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟିଏ ଦେବା ପାଇଁ ଚାହୁଁଛି।
ଉପହାର?
ହଁ,
କି ଉପହାର?
ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟିଏ ଦେବା ପାଇଁ ଚାହୁଁଛି।
ସେଇ ଉପହାର? ନାଇଁ ରେ ବାବା, ନାଇଁ, ମୁଁ ସେଇ ଉପହାର ନେଇପାରିବିନି।
କାହିଁକି?
ଏ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ସେଇ ଉପହାର ଦେଇ ଆମକୁ ଋଣୀ କରିଦେବା ପାଇଁ ଚାହୁଁଛ?
ନାଇଁ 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 ଅଞ୍ଜଳି, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି।
ତାହେଲେ?
ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ? ତାହେଲେ ଠିକ ଅଛି।
ଅଞ୍ଜଳି, ଏଇଟା ହଉଛି ଆମର ପ୍ରଥମ ଦେଖା, ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ। ଏଇ ନିଅ ଅଞ୍ଜଳି, ନିଅ।
ଫସିଗଲା ରେ, ଫସିଗଲା।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ଠିକ ଅଛି ବାବୁ, ତମ ପ୍ରଥମ ଦେଖାର ଏଇ ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ସାଇତି କରିକି ରଖିବି।
ଆଲୋ ଏ ଅଞ୍ଜଳି, ଆଉ କୋଉ ଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହବ ତ?
ଆରେ, କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଧୁ ହେଇଛେ, ମୁଁ ତମ ସହିତ ନିଶ୍ଚୟ କଥା ହେବି।
ଆଲୋ ଏ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ।
ସେଇ କଥା କଣ ଆଜି କହିପାରିବ?
ନା ଅଞ୍ଜଳି, ଆଜି କହିପାରିବିନି। ତୁମେ ତ ଜାଣିଛ ମୁଁ ଆସିଛି ମୋ ଭାଇକୁ ଖୋଜିବା ପାଇଁ। ଯେମିତି ହେଲେ ବି ମତେ ଯିବାକୁ ହବ।
ତାହେଲେ ଚାଲିଯିବ?
ହଁ ଅଞ୍ଜଳି, ମତେ ଯିବାକୁ ହବ। ଏଇ ମନ ଦୁଃଖ ହେଲା କି? କୋଉଠି ଦେଖା ହେବା?
କୋଉଠି ଦେଖା ହବା? ଦେଖା ନା, ଆମ ଗାଁରେ ଗୋଟେ ଶିବ ମନ୍ଦିରଟି ଅଛି।
ଆଚ୍ଛା।
ମୁଁ ସେଇ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବି। ଆମେ ଦି ଜଣ ଆମ ଗାଁ ଶିବ ମନ୍ଦିରରେ ଦେଖା ହବା।
ସତ କହୁଛ?
ଆସିବ? ଆସିବ ନା?
ଏଇ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେଇ କଥା ମଧ୍ୟ କହିବି। ତାହେଲେ ମୁଁ ଆସୁଛି।
ତାହେଲେ ଠିକ ଅଛି।
ଠିକ ଅଛି।